ସମସ୍ତେ ଦେଖୁଛନ୍ତି ତ କହୁନୁ। ଟାଟା କର ସମସ୍ତଙ୍କୁ, ଟାଟା ଟାଟା ଟାଟା, ନମ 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 ନମ, ମୁଆ ମୁଆ।
ଆଖି ଆଖି ମାରିଦେଲ ଟିକେ।
କ ମୁଁ ଦେବ। ଆପଣମାନେ
କହୁନୁ।
ଆପଣମାନେ ଭଲ ପାଇବା ଦିଅ, ଭଲ ପାଇବା ଦିଅନ୍ତୁ। ହଁ, ଆଉ ଆମେ ଆଜି କଟକ ବାଲିଝରି ଆସିଲୁ। ସମସ୍ତେ ଆସ, 6ରୁ 10 ତାରିଖ କୋଣାର୍କ ଗଣନାଟ୍ୟ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ବଢିଆ ନାଟକ। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହୁନୁ ଟିକେ।
ଜୟ ଜଗନ୍ନାଥ କହ।
କହୁନୁ।
କହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମର ପାର୍ଟି ସିଫ୍ଟିଂ କୋଣାର୍କ ଗଣନାଟ୍ୟ। ଆମେ କୋଣାର୍କ ଫେଷ୍ଟିଭାଲରୁ ଆଜି ଆସିକି ପହଞ୍ଚିଗଲୁ କଟକ ଜିଲ୍ଲା ବଡ଼ମ୍ବା ନିକଟସ୍ଥ ବାଲିଝରି ହାଇସ୍କୁଲ ପଡ଼ିଆରେ ଯାତ୍ରା ଆଜିଠୁ। ଆଜି ହେଉଛି ଡିସେମ୍ବର ମାସ 6 ତାରିଖ। ଡିସେମ୍ବର 6ରୁ ଡିସେମ୍ବର 10 ତାରିଖ, ମାତ୍ର 5 ଦିନ ପାଇଁ କୋଣାର୍କ ଗଣନାଟ୍ୟ। ଆଜି ପ୍ରଥମ ରଜନୀ ନାଟକ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଆମ ପ୍ରିଭିୟସ୍ ଭିଡ଼ିଓ ଦେଖିଛନ୍ତି, ତ ବହୁତ ବଡ଼ ସେଲିବ୍ରେସନର ଝଲକ ଆପଣମାନେ ନିଶ୍ଚିତ ଭାବେ ଦେଖିସାରିଥିବେ। 134 ରାତିରୁ 101 ରାତି ମଞ୍ଚସ୍ଥ କରିସାରିଛି ଏ ଗୋଟିଏ ନାଟକ। ଆଉ ଏ ଭିଡ଼ିଓ ମଝି ମଝିରେ ମୋ ପୁଅ ଜୟ ଜଗନ୍ନାଥ କହିଦେଉଛି। କାଲି ଜଗାର ଦର୍ଶନ ପାଇଁ ଆମେ ଯାଇଥିଲୁ ପୁରୀ, ତାର ଭିଜୁଆଲ ମଧ୍ୟ ଏଇ ଭିଡ଼ିଓରେ ମୁଁ ଦେବି। ଆଉ ମହାପ୍ରଭୁଙ୍କ ଦର୍ଶନ କରିକି ବହୁତ ଭଲ ଲାଗିଲା, ପୁରା ପାଖରୁ ଯାଇକି ଦର୍ଶନ କଲୁ। ତ ଦର୍ଶକ ବନ୍ଧୁ, ଆପଣମାନେ କୋଉମାନେ ଦେଖିଛନ୍ତି କୋଣାର୍କ ଫେଷ୍ଟିଭାଲରେ ଆମର ପ୍ରୋଗ୍ରାମ, ନିହାତି କମେଣ୍ଟ କରିବେ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ଏଇ ନିକଟସ୍ଥ ଅଞ୍ଚଳରୁ ଦେଖୁଛନ୍ତି, ଆପଣଙ୍କୁ ସ୍ୱାଗତ, ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଆସିବେ, ଯାତ୍ରା ଦେଖିବେ। 6ରୁ 10, 5 ଦିନ ପାଇଁ କୋଣାର୍କ ଗଣନାଟ୍ୟର ସୁପର ଡୁପର ହିଟ୍ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏ ନାଟକ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଛୁଇଁବ। ତାକୁ ଥଣ୍ଡା ହେଇଯାଇଛି କି ମୋ?
ହଁ, ଟିକେ ଟିକେ ଥଣ୍ଡା ହେଇଯାଇଛି।
ଏସି ଏତେଟା ନାହିଁ, ଅଳ୍ପ ଅଛି।
ପୁରା ସ୍ଲୋ ଅଛି ଲାଇଟ୍।
ସ୍ଲୋ ଅଛି। ଆଉ ଆମର ପୂଜା ମ୍ୟାଡ଼ାମ ମଧ୍ୟ ଅଛନ୍ତି, ମୋ ପୁଅ, ଆମେ ତିନି ଜଣ ଯାଉଛୁ। ବାପରେ, କି ଛିଙ୍କୁଛି ମୋ।
ଥଣ୍ଡା ଟିକେ।
ତ ଫ୍ରେଣ୍ଡସ୍, ପୁଅକୁ କ'ଣ ଦେଶୀ ଚିକିତ୍ସା ଯଦି ଆପଣମାନେ କିଏ ଜାଣିଛନ୍ତି ତ ଟିକେ କୁହନ୍ତୁ। ଉଷୁମ ପାଣି ତ ପିଉଛି, ତଥାପି ତା ଥଣ୍ଡା କ'ଣ ପାଇଁ ଏମିତି? ଏ ପାଣିରେ ଲାଗୁଛି ବେଶ ସମୟ, ମାନେ ସଂସାର ବାଳୁଙ୍ଗା।
ନାଇଁ, ତାପରେ ଆଜି ଟିକେ ଥଣ୍ଡା ପାଣି ଯାକ ପିଇ ଦେଇଛି ନା।
ଥଣ୍ଡା ପାଣି ପିଇଛି ଆଜି। ଏଠୁ ସିଧା ଯିବା ନା?
ସିଫ୍ଟିଂ।
ଭଟ୍ଟାରିକା ମନ୍ଦିର 6 କିଲୋମିଟର, ପାନ୍ଥଶାଳା 6 କିଲୋମିଟର ହେଲା କି?
ଜେଜେ ଆଇଲା।
ତ ଏଇ ଜାଗାରେ ମଧ୍ୟ ତିନୋଟି ଯାତ୍ରା ପାର୍ଟି, ଅପେରା ଶ୍ରୀମନ୍ଦିର, ତାପରେ ରଙ୍ଗମହଲ, କୋଣାର୍କ, ତିନୋଟି ଯାତ୍ରା ଅନୁଷ୍ଠାନ ମହାମିଳନ। କୋଣାର୍କ ଫେଷ୍ଟିଭାଲରେ କୋଣାର୍କ ଗଣନାଟ୍ୟ, ଅପେରା ଶ୍ରୀମନ୍ଦିର ପାଖାପାଖି ପଡ଼ିଥିଲା। ବାଲି ଭିତରେ ଯାତ୍ରା ହେଉଥିଲା, ସେଠି ଚାଲିବା ବି ମୁସ୍କିଲ ହେଇଯାଉଥିଲା ବାଲିରେ। ଆଉ କେମିତି କ'ଣ ଆମ କର୍ମଚାରୀ ବନ୍ଧୁମାନଙ୍କୁ ତ ସାଧୁବାଦ ଜଣେଇବୁ, ସେମାନେ ଯେଉଁ ପରିଶ୍ରମ କରିଛନ୍ତି ବାଲିରେ ଷ୍ଟେଜକୁ ସଜାଡ଼ିବା ପାଇଁ, କେତେ ପ୍ରୟାସ କରିଛନ୍ତି, ନିହାତି ତାଙ୍କ ଡେଡିକେସନକୁ ତ ମାନିବାକୁ ହେବ। ସବୁ ତିନୋଟି ନାଟ୍ୟ ଅନୁଷ୍ଠାନ ବାଲିରେ ହିଁ ପଡ଼ିଥିଲା। ସମସ୍ତଙ୍କ ଗ୍ରୀନ୍ ରୁମ୍ ପାଖାପାଖି ଥିଲା। ମାହୋଲ ପୁରା ଚାକଚକ୍ୟରେ ଭରି ଉଠୁଥିଲା। ଅର୍କକ୍ଷେତ୍ର ମାଟି କୋଣାର୍କ, ଓଡ଼ିଶାର ସପ୍ତାଶ୍ଚର୍ଯ୍ୟ ଭିତରୁ ଅନ୍ୟତମ, ଭିନ୍ନ। ନିହାତି ଭାବେ କୋଣାର୍କର ମନ୍ଦିର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଦେଶ ବିଦେଶରୁ ଛୁଟି ଆସନ୍ତି ପର୍ଯ୍ୟଟକମାନେ କୋଣାର୍କ ମହୋତ୍ସବ ମଜା ନେବା ପାଇଁ। ଆଉ ବହୁତ ଫରେନିୟର ମାନେ ବି ଆପଣମାନେ ଦେଖିଥିବେ, ଚନ୍ଦ୍ରଭାଗା ସି ବିଚ୍ ନିକଟରେ ଯେଉଁ ହେଇଥିଲା ସ୍ୟାଣ୍ଡ ଫେଷ୍ଟିଭାଲ, ତ ସମସ୍ତେ ମଜା ନେଇଛନ୍ତି। କିନ୍ତୁ ଏଥର ଦୁର୍ଭାଗ୍ୟ, ଆମେ ମେଳା ବୁଲିଛୁ କିନ୍ତୁ ଯାଇପାରିଲେନି ନା ଆମେ।
ନା।
ଚନ୍ଦ୍ରଭାଗା ଯାଇପାରିଲୁନୁ। ସି ବିଚ୍ ଟିକେ ଦୂରରେ ସି ବିଚ୍ର ମଜା ନେଲୁ। ଆଉ ରାମଚଣ୍ଡୀ ଯାଇଥିଲୁ ପିକନିକ୍ ପାଇଁ, ତା ଭିଡ଼ିଓ ମଧ୍ୟ ମୁଁ ଏଡ଼ିଟ୍ କରିନି। ବହୁତ ପରିଶ୍ରମ, ଆକ୍ଚୁଆଲି ଏଡ଼ିଟ୍ ବି କରିହେଉନି। ଆମେ ବୁଲାବୁଲି ଖାଲି ପୁରୀ କଲୁ। ଆଉ ସିଏ ତାଳି ଆହୁରି କହିବି, ସେ କହୁଛି ଆଉ କୁହ। ହଉ, ଠିକ ଅଛି, କହ। ଆମେ କଟକ ବୁଲିବା, ଭଟ୍ଟାରିକା ମନ୍ଦିର ବୁଲିବା, ଚର୍ଚ୍ଚିକା ମନ୍ଦିର ବୁଲିବା, ଅଂଶୁପା ହ୍ରଦ ବୁଲିବା, ତିନୋଟି ଯାତ୍ରା ପାର୍ଟି ଆମେ ଦେଖିବା। ଅପେରା ଶ୍ରୀମନ୍ଦିର, ଯାତ୍ରା ରଙ୍ଗମହଲ, କୋଣାର୍କ ଗଣନାଟ୍ୟ, ଆଉ ଯୋଉଥିରେ ଅଛନ୍ତି ଦୈତାରୀ ପଣ୍ଡା। ବଢିଆ ବଢିଆ, ତାଳି ମାର, ତାଳି ମାର, ତାଳି ମାର।
ବାବା ଲୋ।
ଆଉ ଆହୁରି କହିବା? ହଉ ହଉ, ମୁଁ ଦେବପ୍ରିୟ ଆପଣମାନଙ୍କୁ ନମସ୍କାର କରୁଛି। ହଁ, ନମସ୍କାର କରିଦେ। କ ଜୟ ଜଗନ୍ନାଥ। କ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଖୁସିରେ ରୁହ।
ରୁହ।
ରୁହ। କ ଆପଣମାନେ କେମିତି ଅଛନ୍ତି? କ ଆପଣମାନେ କେମିତି ଅଛନ୍ତି? ମାଉ ମାନେ ଭାତ। ମାଉ ଖାଇବୁ? ଆଜି ଆମେ ଆକ୍ଚୁଆଲି ପ୍ରସାଦ ଆମର ଜନ୍ ଭାଇ ଯିଏ ଅଛନ୍ତି ଗୋପୀନାଥପୁର। ଆହୁରି କହିବୁ? ଆଉ କହିବୁ ତୋ ମାକୁ କହିବ ତୁ, ତୋ ମା କହିବ, ତୁ କହିବୁ। କହ କହ କହ, ଆମେ ଆଜି ସକାଳୁ ସକାଳୁ ଆଜି କଣ ଖାଇଛନ୍ତି ଧନ? ଆଜି ଆମେ ତୁ କଣ ଖାଇଛୁ ବାପା? ଆଜି କଣ ଖାଇଛୁ?
ମା କୋଉଠି ଖାଇଛୁ କି ତୁ? ଆଉ କଣ ଖାଇଛୁ? ଆଁ? ଏକି କୋଉଠି ଖାଇଛୁ ତୁ? ତ ବରା ଖାଇଛୁ। ହଁ, ଆଉ କହୁଛୁ ଏକି ଖାଇଛୁ ବୋଲି।
ବରା ଖାଇଛି।
ହଁ, ଗୋଟାଏ ଖାଇଛି।
ଆରେ ତୁ ଲାତ ମାରିକି ଗାଡି ନ୍ୟୁଟ୍ରାଲ କରିଦେଇଥିଲା ଇଏ 4 ନମ୍ବର ଗିୟରୁ ଲାତ ମାରି। ଆହୁରି କହିବୁ? ହଉ ହଉ, ଆହୁରି କହିବୁ। ରହ, ମୁଁ ଭାବୁଛି ତତେ କଣ କହିଲେ ତୁ କହିପାରିବୁ ଠିକ ସେ। ହେଲା, ତୁ କହିବୁ ଅ ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ କ ମା ମାଉ ଖାଉ।
ନା, କିଛି ଖାଇବନି, କହୁଛି ଖାଲି ମାଉ ଖାଇ। କିଛି
ଆଜି ଆମେ ପ୍ରସାଦ ସେବନ କରିବୁ ବଡମ୍ବା ପାଟି ଶ୍ରୀମନ୍ଦିର। ଶ୍ରୀମନ୍ଦିର, ଆରେ ଶ୍ରୀମନ୍ଦିରରେ ପ୍ରଚାର ଆମର କୋଣାର୍କରେ ଆଗ ନଥିଲେ କି? ଆଉ ଗୋଟେ ପପି ଦେଇଥିଲୁ ମତେ। ଆବା ଆବା ଆବା। ଆহ, ବଢିଆ ବଢିଆ ବଢିଆ। ଆକ୍ଚୁଆଲି ଇଏ ଆମର କୋଣାର୍କ କ୍ୟାମ୍ପରେ ଆସିଲା। ମୁଁ ଯାହା କହୁଛି ମତେ ଫଲୋ କରୁଛି। ଆଉ କୋଣାର୍କ ଫେଷ୍ଟିଭାଲ ପରେ ଏଇ କ୍ୟାମ୍ପରେ ବାଲିଝରରେ ରହିବେ। ଦେଖ, ସେ ନ୍ୟୁଟ୍ରାଲ କରିଦଉଛି, ନ୍ୟୁଟ୍ରାଲ କରିଦଉଛି ତମ ପୁଅ।
ଧନ।
ଲାତ ମାରିଦଉଛି ତ। ଆଉ ହଉ ରୁହ, ମୁଁ 5 ଗିୟର ପକେଇ ଦଉଛି। ରହ, ହ୍ୟାଣ୍ଡ ବ୍ରେକ୍ ଟେକିନା ମାଡ଼ ହେଇଯିବ। ହ୍ୟାଣ୍ଡ ବ୍ରେକ୍ ଟେକି ଦଉଛି, ବାପରେ।
ମାଡ଼ ହେଇଯିବ। ହଁ, ମାଡ଼ ହେଇଯିବ।
ନା, ଆଉ ତୁ ହ୍ୟାଣ୍ଡ ବ୍ରେକ୍ ଟେକିନା ମାଡ଼ ହେଇଯିବ। ମୁଁ ଚିପି ରଖିବାକୁ ପଡ଼ିବ, ଭୁଲ ହେଇଯିବ ନହେଲେ।
ଟେକିଲେ ମାଡ଼ ହେଇଯିବ ରେ।
ଆଉ ଟେକିଲେ ଗାଡ଼ିଟା ବ୍ରେକ୍ ହେଇଯିବନି?
ଏଇଟା ବ୍ରେକ୍ ନାହିଁ ମ।
ହ୍ୟାଣ୍ଡ ବ୍ରେକ୍ଟା ସେମିତି ଟେକୁଛି। ଆଉ କହିବୁ? ଆଉ କହିବୁ? ହଉ କହ, ମୁଁ ଆଜି ମନ୍ଦିର ଯିବି ଆଉ କାଲି ଜଗାର ଦର୍ଶନ କଲି। କ କଲି ଡଲି ଡଲି।
ହଉନି ତ।
ହଉନି। ଆଗକୁ 2 ବର୍ଷ ହେଲା ନା।
ଆର ମୁହଁ ଖୋଲିନି। ଆମର ସଜନ ଅଛି, ତାର ଗୋଟେ ଗୋଟେ ପ୍ରକାର ପୁରା କ୍ଲାରିଟି ଶୁଭୁଛି। ଆମ ଗ୍ରୀନ୍ ରୁମକୁ ଯାଇନି, କାହିଁକି ନା ଏଠି ଟିକେ ଡିଷ୍ଟାନ୍ସ ଥିଲା। ତାପରେ ବାଲିରେ ଶୀତରେ ସମୁଦ୍ର କୂଳ ଥଣ୍ଡା ଧରିବ, ତେଣୁ ଆକୁ ମୁଁ ନେଇନଥିଲି ଗ୍ରୀନ୍ ରୁମକୁ, ଏଯାଏଁ ଯାଇନି। ତ ଗ୍ରୀନ୍ ରୁମ୍ରେ ମୋତେ ପଚାରୁଛନ୍ତି, ଭାଇ ପୁଅ ଆସିଛି କିନ୍ତୁ ଏଯାଏଁ କାହିଁକି ଆସିନି? ବଣ୍ଟି, ଆଉ କେତେ ଦୂର ଅଛି? 4 କିଲୋମିଟର। ତ ଫ୍ରେଣ୍ଡସ୍, ଆମେ ଆସିକି ପାଖାପାଖି ପହଞ୍ଚି ଗଲୁଣୁ ଆପଣଙ୍କ ଅଞ୍ଚଳରେ। ଟିମ୍ କୋଣାର୍କ ଆଜି ଏଇ ଅନୁଷ୍ଠାନର ସର୍ବଶ୍ରେଷ୍ଠ ନାଟକ ଏଇ ବର୍ଷର ମଞ୍ଚସ୍ଥ କରିବ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯାହା ହଉ, ମୋ ପୁଅ ତ ଟିକେ ଟିକେ କହିବା ପାଇଁ ନିଆରା ପ୍ରୟାସ କରୁଛି ନା? ନା କଣ ଧନ? ହଁ। ତ ଆମେ ଆସିକି ପହଞ୍ଚିଗଲୁ ରତାପାଟ, ଯୋଉଠି ରଙ୍ଗମହଲ ପଡ଼ିବ ଏଇ ଜାଗାରେ ଆମର ବାଲିଝରି।
ବାବା।
ହଁ ବାବା। ଆଉ ଆସ, କହ, ଆମେ ଆସିକି ପହଞ୍ଚିଗଲୁ। ପହଞ୍ଚିଗଲୁ। ହଉ।
ହଁ। ସିଆଡ଼େ କିଣିଆ, ସିଆଡ଼େ କିଣିଆ।
କୁରକୁରୁ। ଦୁର ଦୂର ଖାଇ ମାନେ କୁରକୁରୁ ଖାଇବି ଯା। କାକୁଡି କହୁଛି ଦାଦୁଡି।
ଦୋକାନ ଦେଖି।
ବଡ଼ମ୍ବା ଥାନା। ଏଠି ଶ୍ରୀମନ୍ଦିର, ରଙ୍ଗମହଲ, କୋଣାର୍କ। ଦିଆହେଇଛି ୱିଣ୍ଟର ସବୁ ଆଇଟମ୍ ବଗରା ବଗରା ସବୁ ଏଇ ଜାଗାରେ ଷ୍ଟଲ୍ ଅଛି।
ସବୁ ରାତି ଖୋଲିବ ଆଉ।
ହଁ, ସନ୍ଧ୍ୟା ସମୟରେ ଖୋଲିବ ବୋଧେ ଆଉ। ଏ ଟେଣ୍ଟ ହଉଛି ରଙ୍ଗମହଲର। ଆସିକି ପହଞ୍ଚିଗଲା ବାଲିଝରି।
ଜ୍ୟାକେଟ ପିନ୍ଧା ହେଇଥିଲା ରାତିରୁ ଜ୍ୟାକେଟ।
ଟାଟା କର, ଟାଟା। ଦି ମୁନ୍ନା, ଦି ମୁନ୍ନା। ଜୟ ଜଗନ୍ନାଥ। ପୁରୀ ବଡ଼ଦାଣ୍ଡ, ପୁରୀ ବଡ଼ଦାଣ୍ଡରେ ଆସିକି ଜଗାର ଦର୍ଶନ ପାଇଁ ପହଞ୍ଚିଲୁ। ଦେବ ଧନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ହଁ, ଆସ ଆସ। ହିରୋ ଚାଲିଛି।
ସିନ୍ଦୁର ଟିକେ ଆଇଲା କିଣିଆ। ଚାଲ କିଣିଆ, ଆମର କିଣିଆ ଚାଲ। ହଁ, ଆମର କିଣିଆ।
କହୁଛି ଆମର।
ଆମର ପୁଣି ନ କିଣିଲେ ହବ? ହଁ ନା, ଗାଡ଼ି ଚାଲ।
ପୁରୀ ଜଗାର ଦର୍ଶନ ସାରିକି ଆସିଲା ପରେ ବନ୍ଧୁମାନଙ୍କ ସହ ଅଚାନକ ରାସ୍ତାରେ ଦେଖା ହେଲା। ଆଉ ଗୋଟେ thank you ଭାଇ, ମୋତେ ମଧ୍ୟ ଦେଖାଇ ଖୁସି ଲାଗିଲା।
ଆପଣମାନଙ୍କର
ଏ ପରିଚୟ ଟିକେ ଦିଅନ୍ତୁ ଭାଇ, ଆପଣଙ୍କ ନାଁ କଣ?
କ୍ରିଷ୍ଣାଙ୍କୁ ବହୁତ ଭଲ ପାଏ, ଆଙ୍କରିଂ ନମ୍ବର ୱାନ୍ ଭାଇ, ଯାହାହେଲେ ଅଲିଉଡର ନମ୍ବର ୱାନ୍ ଭାଇ।
ଭାଇ, ଆପଣଙ୍କ ନାଁ କଣ?
ଜ୍ଞାନରଞ୍ଜନ ବେହେରା।
ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ସନ୍ତୋଷ ରାଉତ।
ଘର କୋଉଠି?
ଆମ ଘର
ପୁରୀ ସଦର ବ୍ଲକ, ବାଲିପଡ଼ା ଗ୍ରାମ ପଞ୍ଚାୟତ।
ଆଚ୍ଛା, ଏଇ ବର୍ଷ କୋଣାର୍କ ଟିମ୍ର ନାଟକ ଦେଖିଲେଣି କି ନାହିଁ?
ଭାଇ ବି ଆମ ନୋମିନି ଅଛନ୍ତି ଏବେ।
ଆଚ୍ଛା।
ଆମେ ବହୁତ ଭଲ ସପୋର୍ଟେଡ୍, ଆମେ କୋଣାର୍କକୁ ବହୁତ ଭଲ ପାଉ ଆଉ ବିଶେଷ କରି ଆପଣଙ୍କ ଆଙ୍କରିଂ ଆମକୁ ଇନ୍ସପାୟାର କରେ। ଆଉ ବହୁତ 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 ଜିନିଷ ଆପଣଙ୍କର ଯେଉଁ ସାମାଜିକ କ୍ଷେତ୍ରରେ ଯେଉଁ ସବୁ ବାର୍ତ୍ତା ରହେ, ସେଇଟା ଆମକୁ ବହୁତ ଭଲ ଲାଗେ।
ଆଉ କୋଣାର୍କ ସବୁବେଳେ ଭଲ ହିଁ କରେ ନା, ବହୁତ ଭଲ।
ସାମାଜିକ ବାର୍ତ୍ତା ଦେଉଥିବାରୁ ଆମେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ Love you, love you Krishna, love you.
Thank you ଭାଇ। ହୃଦୟରୁ ଧନ୍ୟବାଦ ଭାଇ। ଏଇ ଭଲ ପାଇବା ସବୁବେଳେ ଆମ ପ୍ରତି ଥାଉ। ଆମେ ମଧ୍ୟ ଚେଷ୍ଟା କରିବୁ ଆଉ ଦି ପାଦ ଆଗକୁ ଯିବା ପାଇଁ, ଆପଣମାନଙ୍କୁ ଆଉ ଟିକେ ଏନକରେଜ କରିବା ପାଇଁ, ସମାଜ କିଛି ପରିବର୍ତ୍ତନ କରିବା ପାଇଁ। ଭାଇ, ଲଭ୍ you ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।